ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲାରେ ଚାଲିଥିବା ବିକାଶ ଧାରାକୁ ଅଧିକ ତ୍ୱରାନ୍ୱିତ କରିଛନ୍ତି। ଏଥିପାଇଁ ଆଜି ସମ୍ବଲପୁର ଜିଲ୍ଲାକୁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ସମ୍ବଲପୁର ଜିଲ୍ଲାକୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସାମିଲ କରିବା ସହିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଥିଲେ। ସମ୍ବଲପୁର ଜିଲ୍ଲା ଏହି ଯୋଜନାରେ ସାମିଲ ହେବା ପରେ ଜିଲ୍ଲାର 9 ଗୋଟି ବ୍ଲକର 138 ଗୋଟି ପଞ୍ଚାୟତ ପାଇଁ 69 କୋଟି ବ୍ୟୟରେ 1801 କୋଟି ଉନ୍ନୟନମୂଳକ କାର୍ଯ୍ୟ କରାଯିବ। ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ଗାଁକୁ ସଶକ୍ତ କରିବା ଲକ୍ଷ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ କାର୍ଯ୍ୟ କରାଯିବ। ଆଜି ଜିଲ୍ଲାର ସଦର ବ୍ଲକ ଧାନଗୌଡ଼ା ସମେତ ବିଭିନ୍ନ ବ୍ଲକରେ ଅନୁଷ୍ଠିତ ଉଦ୍ଘାଟିତ କାର୍ଯ୍ୟକ୍ରମରେ ବିଧାୟକ ରୋହିତ ପୂଜାରୀ, ବିଧାୟକ କିଶୋର ନାୟକ, ଜିଲ୍ଲା ପରିଷଦ ସଭାପତି କୁମୁଦିନ ନାୟକଙ୍କ ସମେତ ବିଭିନ୍ନ ବ୍ଲକର ବିଡିଓ ଓ ଅଧ୍ୟକ୍ଷମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଖାଲି ରେଢ଼ାଖୋଲ ନିର୍ବାଚନ ନୁହେଁ କି ସମ୍ବଲପୁର ଜିଲ୍ଲା ନୁହେଁ, ଆମର ଓଡ଼ିଶାରେ ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହାତକୁ ନିଆ ହେଇଛି ଏବଂ ଏଥିରେ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକେ ବ୍ୟବସ୍ଥା କରାହଉଛି। ତାର ବିଭିନ୍ନ ଯେନ୍ ଭିତ୍ତିଭୂମିର ବିକାଶ ଲାଗି ହଉ, ଅନ୍ୟ ଏବଂ ଅନ୍ୟ ଯେନ୍ଟା ଆମର ଧାର୍ମିକ ଯେନ୍ ସ୍ଥାନ ଅଛି ତାର ବି କିଛି ବିକାଶ ଲାଗି ହଉ ପାଖରେ। ତ ଏଥିରେ ବିଶେଷ ଭାବରେ ଧନ୍ୟବାଦ ଦେମି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଯେନ୍ ପଠେଇଥିଲେ ଆମର ସମ୍ମାନ୍ୟ 5ଟି ଅଧ୍ୟକ୍ଷଙ୍କୁ, ସେ ନିଜେ ଯେନ୍ ଆସିଥିଲେ ଆମର ଜିଲ୍ଲାକେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିବେ। ତେଣୁ ପ୍ରତି ପଞ୍ଚାୟତର ଡେଭଲପମେଣ୍ଟ ପାଇଁ 50 ଲକ୍ଷ ଟଙ୍କା ମଞ୍ଜୁର ଆଜି ହେବ ଏବଂ ଆମ ବ୍ଲକ ପାଇଁ ନଅଟି ପଞ୍ଚାୟତ ପାଇଁ 4 କୋଟି 50 ଲକ୍ଷ ଅନୁମୋଦନ କରିବେ। ତେଣୁ ଆମେ ସମସ୍ତେ ବହୁତ ଖୁସି ଏବଂ ପ୍ରତ୍ୟେକ ପଞ୍ଚାୟତର ଜଗନ୍ନାଥ କଲଚର ଡେଭଲପ ହେଇପାରିବ, କଲ୍ୟାଣ ମଣ୍ଡପ ହେଇପାରିବ ଏବଂ ବିଭିନ୍ନ କ୍ରୀଡ଼ାର ଡେଭଲପ ହେଇପାରିବ। ତେଣୁ ସମସ୍ତ ପଞ୍ଚାୟତର ଉନ୍ନତିକରଣ ହେଇପାରିବ ବୋଲି ଆମେ ଆଶା କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ କରିଥିଲେ, ଆଜି ସେଟା ଶୁଭ ଉଦ୍ଘାଟନ ଦିନ। ଆଉ ଏଇ ଯୋଜନାରେ ଯାହା ବି ଅଛି ସବୁ ବହୁତ ଗ୍ରାମାଞ୍ଚଳରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଐତିହାସିକ ସ୍ଥଳୀର ସଂରକ୍ଷଣ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେବା ସାଙ୍ଗେ ସାଙ୍ଗେ ସ୍ୱୟଂ ସହାୟକ ମହିଳା ସଶକ୍ତିକରଣ ହେବା ଆଉ ଆମର ପଞ୍ଚାୟତ ବି ଗୋଟେ ସଶକ୍ତ ହେବା। ଆଉ ଏଥିଲାଗି ଆମେ ବହୁତ ଖୁସି ଅଛୁ।
ଏହି ପ୍ରକାର ଯୋଜନା ଆଗରୁ ନାଇଁ ହେଇଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଆମର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଐତିହ୍ୟସ୍ଥଳୀର ସଂରକ୍ଷଣ, ଶିକ୍ଷାର ବିକାଶ ତଥା ମାଆମାନଙ୍କର ସଶକ୍ତିକରଣ ଉପରେ ଯେନ୍ ଗୋଟେ ପଦକ୍ଷେପ ନେଇଛନ୍, ଏଥିରେ ପଞ୍ଚାୟତ ସ୍ତରରେ ମାନେ ପଞ୍ଚାୟତକୁ ସୁଦୃଢ଼ କରାଯାଇ ପାରବା।
ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।